Hey guys, welcome back my channel. Good morning, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଆପଣମାନେ ଭାବୁଥିବେ କ'ଣ ମୁଁ ଆଜି ଆସି ରେଡ଼ି ହେଇ ବସିଛି। କାମ ଏବେ ବିଲକୁଲ ବି ସରିନି, ଷ୍ଟାର୍ଟ ହେଲା ଏବେ। ସକାଳୁ ଖାଲି ଗାଧେଇ ପାଧେଇକି ମୁଁ ଏଠି ଆସି ବସିଛି। ଆଉ କାହିଁକି ବସିଛି ନା, ଆପଣମାନେ ବଢ଼ିଆ ଜିନିଷ ମୁଁ ସେୟାର କରିବାର ଅଛି, ସେଥିପାଇଁ ବସିଛି। ଗାଁରୁ କିଛି ଜିନିଷ ଆସିଛି ଆଉ ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ମୋ ପାଇଁ କ'ଣ କ'ଣ ଆସିଛି ଚାଲନ୍ତୁ ଟିକେ ଦେଖିବା। ବ୍ୟାଗ୍ ଦେଖୁଥିବେ, ବ୍ୟାଗ୍ ପୁରା ପ୍ୟାକ୍। ଚାଲନ୍ତୁ ଖୋଲିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି ଆ ଦେହରେ, ଆଉ କିଏ କ'ଣ କ'ଣ ସବୁ ପଠେଇଛନ୍ତି ସେଇଟା ବି ଦେଖିବା। ଏଇଟା ଆପଣମାନେ ଦେଖୁଥିବେ, ଆପଣମାନେ ଭାବୁଥିବେ ଏଇନା ଏଠି ବି ମିଳେ ଭୃଷଙ୍ଗ ପତ୍ରଟା, କିନ୍ତୁ ଯେହେତୁ ଆସୁଥିଲେ ଗାଁରେ ତେଣୁକରି ମୁଁ ସେଥିପାଇଁ ମଗେଇଥିଲି। ମୁଁ କହିଲି କାହିଁକିନା କିଛି ନେଇ ଆସିବ ଭୃଷଙ୍ଗ ପତ୍ର। ଏଠି ମାନେ ବି ସାଇଡ଼୍ରେ ମିଳିଯାଏ, ମାନେ ଏପଟ ସେପଟ ଦେଖିକି ଦୁଇଟା ମାନେ ଲୁଚେଇକି ଛିଣ୍ଡେଇକି ନେଇ ଆସେ, ସେଥିପାଇଁ ମୁଁ ମାଗିଥିଲି, ବୋଉ ପଠେଇ। ଆଉ ବର୍ତ୍ତମାନ ଦେଖାଉଛି, ଜଲ୍ଦି ଜଲ୍ଦି ଦେଖିବାକୁ ପଡ଼ିବ। ଆଉ ଚାଲନ୍ତୁ ଏଇଟା ଟିକେ ଦେଖିବା। ଏଇଟା ମୁଁ ଦେଖାଉଛି, ଏଇଟା ତ ଆପଣମାନେ ଜାଣିପାରୁଥିବେ ଦେଖିକି କ'ଣ କେତେ ବଡ଼ି ଚୁନା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବଡ଼ି, ଆଉ ଏଇଟା ମୋ ନଣନ୍ଦ ହିଁ ଦେଇଛନ୍ତି। ଏଇଟା ହିଁ ମୋର ବହୁତ ଦରକାର। ସବୁ ଜିନିଷ ତ ଦରକାର, ଆଉ କେଉଁ ଜିନିଷ ଏମିତି ନାହିଁ ଯେ ଦରକାର ନାହିଁ। ଗାଁରୁ ଆସିଲା ପରେ ତ ସବୁ ଜିନିଷ ସମସ୍ତଙ୍କର ଦରକାର। ଆଉ କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ ଏଇଟା ବୋଧେ ବୋଉ ପଠେଇଛନ୍ତି। ଏଇଟା ଜମା ବୋଉ ଜବରଦସ୍ତି ଖାଇବାର ନାହିଁ, ତେଣୁକରି ପଠେଇ ଦେଇଛନ୍ତି। ଗୁଡ଼ୁ ପାଇଁ ଏଇଟା ଆସିଛି, ଗୋଟେ ସେଉ ପ୍ୟାକେଟ୍ ଦେଇଛନ୍ତି, ଆଉ ଗୋଟେ ହର୍ଲିକ୍ସଟେ ବୋଧେ ତାଙ୍କ ପାଇଁ କି ଆଣିଥିଲେ ଖାଇବା ପାଇଁ, ସେ ନ ଖାଇକି ପଠେଇଛନ୍ତି। ମୁଁ ତାଙ୍କ ସାଙ୍ଗେ ଏପର୍ଯ୍ୟନ୍ତ ବି କଥା ହେଇଛନ୍ତି, ମୁଁ ଆଉ କଥା ହେଇନି। କଥା ହେଲେ ହିଁ ତାଙ୍କ ସାଙ୍ଗେ ମାନେ ତାଙ୍କୁ ପଚାରିବି ଏଗୁଡ଼ା ସବୁ କାହିଁକି ପଠେଇଛନ୍ତି। ଏସବୁ ତାଙ୍କରି ଖାଇବା ଜିନିଷ ଆସିଥିଲା, ଆଉ ଗୁଡ଼ୁ ପାଇଁ ଗୋଟେ ଖୁସି। ଆଉ ଗୋଟେ ଜିନିଷ ଏଥିରେ ଅଛି, ଏଇଟା ମୁଁ ଏପର୍ଯ୍ୟନ୍ତ ଖୋଲିକି ବି ଦେଖିନି, କିଛି ବି ଖୋଲିନଥିଲି। ଚାଲନ୍ତୁ, ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ମୁଗ ଡାଲି। ମୋ ବୋଉ ବୋଧେ ଦେଇଛି ୟାକୁ। ଆଉ କହୁଥିଲା ତ ମାନେ ଗୋଟେ ଡବା ଅଛି, ଡବାଟା ଖୋଲିକି ଦେଖିବୁ କେମିତି ଡବା ସାଙ୍ଗେ। ଆଉ ଏଇଟା ବୋଉ ପଠେଇଛନ୍ତି, ଦେଇଥିଲେ ଏପର୍ଯ୍ୟନ୍ତ ଅଛି ଆଉ ଦୁଇ ତିନିଟା, ଆଉ ତଥାପି ଦେଇ ଦେଇଛନ୍ତି, କାହିଁକିନା ବୋଉ ଯେହେତୁ ଓଷା ବହୁତ ଅଛି ଆଗକୁ, ସେଥିପାଇଁ ଏଇଟା ପଠେଇଛନ୍ତି। ନଡ଼ିଆଟା ଦେଇଛନ୍ତି ବୋଉ ମାନେ ମୋର। ଆଉ ଏଇଟା ହିଁ ମୋର ଡିମାଣ୍ଡ ଥିଲା ବୋଉଙ୍କ ପାଖେ, କାହିଁକିନା କୋଳଥ ଡାଲି ମୋତେ ତ ମାନେ ଏପଟେ ଆସିବନି, ଭାଜି ଆସିବନି। ଆଉ ବୋଉ ଆମର ଦେଇଛନ୍ତି ଭାଜିକିରି, କେତେ ସୁନ୍ଦର। ମୋ ବୋଉକୁ ତ ଏଗୁଡ଼ାକ ଆସେନି, ଏମିତି ଭାଜି ବି ପାରିବନି, ତାପରେ କଳା ମଳା କରି ତାକୁ ନଷ୍ଟ କରିଦେବ। ତେଣୁକରି ମୋ ଶାଶୁ ଏଇଟା ପଠେଇଛନ୍ତି। ଆଉ ଏଇଟା ହିଁ ପାଇଁ ମୋର ଡିମାଣ୍ଡ ଥିଲା କି ମୋ ପାଇଁ ଟିକେ ଡାଲି ପଠେଇବ, କୋଳଥ ଡାଲି, କାହିଁକିନା ଖାଇ ହେଉନି କେବେ ବି। ସେଥିପାଇଁ ଭୃଷଙ୍ଗ ପତ୍ର, ନଡ଼ିଆ, ତା ସାଙ୍ଗେ କୋଳଥ ଡାଲି ଆଉ ନିଶ୍ଚୟ ଗୋଟେ ଦିନ କରିକି ଖାଇବା। ଆଜି ତ ଗୁରୁବାର ଅଛି, ହେବନି। ଆଉ ଏଇଟା ଦେଖୁଥିବେ, ଏଇଟା ହେଉଛି ଡାଲି, ନିଜେ ନ ଖାଇ ମୋତେ ଘରକୁ ଆସିଥିଲା କି କ'ଣ। ଏଇଟା ହେଉଛି ହରଡ଼ ଡାଲିଟା, ଘରକୁ ଆସିଥିଲା ଖାଇବା ପାଇଁ, ନ ଖାଇକି ପଠେଇ ଦେଇଛନ୍ତି। ହରଡ଼ ଡାଲି ସେ କେବେ ବି ଖାଇବାକୁ ଭଲ ପାଆନ୍ତିନି, ମାନେ ଏମିତି ଆମେ ଗଲେ ଯଦି କରିକି ଦେବୁ ତାହେଲେ ଖାଇବେ, ଆଉ ଏକା କେବେ ବି କରିକି ଖାଇବେନି। ତେଣୁକରି ଏଇଟା ପଠେଇ ଦେଇଛନ୍ତି। ମୁଁ ଆସିଲେ ହିଁ ତାଙ୍କ ସାଙ୍ଗେ କଥା ହେବି, କାରଣ ମୋର ବହୁତ କାମ ଅଛି, ତେଣୁ କରିକି ମୁଁ ଇଏ କରିପାରୁନି, ତାଙ୍କ ସାଙ୍ଗେ ଏବେ କଥା ହେଇପାରୁନି। ଆଉ ଗୋଟେ ଜିନିଷ ଅଛି, ଏଇଟା ତ ପଛରେ ଖୋଲିବି। ଆଉ ଏଇଟା ହେଉଛି, ଏଇଟା ବି ମୋର ଡିମାଣ୍ଡ ଥିଲା। ଡାଲିଟା ଶାଶୁଙ୍କ ପାଖରେ ଡିମାଣ୍ଡ ଥିଲା, ଆଉ ଏଇଟା ମୋ ବୋଉ ପାଖରେ ଡିମାଣ୍ଡ ଥିଲା, ଆଉ ଏଇଟା ହିଁ ଆସିଛି ଦୁଇଟା। ଆଉ ଗୋଟେ ଜିନିଷ, କେତେ ଜିନିଷ ମୋ ପାଇଁ ଆସିଛି ଦେଖୁଥାନ୍ତୁ। ଏଇଟା ବିଲୁନି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡଙ୍କ ଅଛି ଆ ଦେହରେ, କଖାରୁ ଡଙ୍କ ପ୍ଲସ୍ ଖଡ଼ା। ମୁଁ ଏଇଟା ଖୋଲିଦେଲେ ହିଁ ହେବ, ଭଲ ହେବ। କେତେ ସୁନ୍ଦର ଭାବେ ମୋ ବୋଉ ପ୍ୟାକ୍ କରିକି ପଠେଇଛି ଏ ଜିନିଷର, ମାନେ ମୋ ପାଖରେ ମୁଁ କହିବି ପାରିବିନି ଆପଣମାନଙ୍କୁ। ଆଉ ଏଇଟା ମୋତେ ବିଲକୁଲ ବି ଏଠି ମିଳୁନି। ରାଇ କରିକି ଆଗ ଆଜି ଖାଇଲା ପରେ ହିଁ ଯାଇକି ମନଟା ଖୁସି ହେବ ମୋର। ବହୁତ ଦିନ ହେଲାଣି ମୁଁ ଆକୁ ଖୋଜୁଛି ଖାଇବି ବୋଲି, ମୋତେ କାହା କିଏ କିଏ ବି ଦେବ, ଏ ଜିନିଷ ମିଳିବନି, ଏମିତିଆ ଜିନିଷ କେବେ ବି ମିଳିବନି, ଆଉ ଗାଁରେ ହିଁ ମିଳିଥାଏ। ମୋ ବୋଉ ଏଇଟା ମୋ ପାଇଁ ପଠେଇଛି। ଆଉ ଗୋଟେ ଜିନିଷ, ଆଉ ଏଇଟା ତ ମୁଁ ମାନେ ଛାଡ଼ି ଦେଇକି ଆସିଥିଲି। ଆଉ ଯେବେ ବି ଯେଉଁ ବି ମନ୍ଦିର ଯାଏ, କିନ୍ତୁ ଆମର ମାନେ ପାଦୁକ ନ ପାଇଲେ ହିଁ ମୋତେ ବିଲକୁଲ ବି ଭଲ ଲାଗେନି। ତେଣୁକରି ମୁଁ ଏଇଟା ଛାଡ଼ି ଦେଇକି ଆସିଥିଲି, ଆରଥରକ ଆଣିକି ରଖିଥିଲି, ଯେହେତୁ ଛାଡ଼ି ଦେଇକି ଆସିଥିଲି, ବୋଉ ଏଥରକ ପଠେଇ ଦେଇଛି। ସାନ ଭଉଣୀ ବି ଅଛି, ମନେ ପଠେଇଛନ୍ତି। ଏଇଟା ସବୁଠୁ ବଡ଼ ଜିନିଷ ମୋ ପାଇଁ ଯେତେ ବି। ଆଉ ଗୋଟେ ଜିନିଷ ଆ ଦେହରେ ଅଛି, ଯେହେତୁ ସାନ ଭଉଣୀ ଘରେ ଅଛି, ଆଉ ଦିନ ନାଇଟି ମୋ ପାଇଁ କିଣିକି ପଠେଇଛି।
କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ଭଲ ପ୍ରାଇସ୍ରେ ବି ପଠେଇଛି, ଦେଖିବା ପିନ୍ଧିଲେ ହିଁ ଜଣାପଡ଼ିବ। ଭଲ ତ ଲାଗୁଛି ମୋତେ, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟସରେ ଜଣେଇବେ। ଗୋଟେ, ଏଇଟା ଗୋଟେ। ବଢ଼ିଆ ପତଳା ବି ଅଛି, ବହୁତ ଭଲ ହେଇଛି। ଆଉ ଗୋଟେ ଜିନିଷ ଅଛି, କେତେ ଜିନିଷ ଆପଣମାନେ ଦେଖିବେ ଦେଖନ୍ତୁ। ଆଉ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସିଲାଣି, ଆଉ କୋରିଅର ହିଁ କରିବାକୁ ପଡ଼ିଥାନ୍ତା, ନହେଲେ ଅନଲାଇନରେ ପଠାଇବାକୁ ପଡ଼ିଥାନ୍ତା। ଯେହେତୁ ଏ ଯାଇଥିଲେ, ତେଣୁକରି ସେ ରାକ୍ଷୀଟା ହିଁ ପଠେଇ ଦେଇଛି। ଦେଖୁଥିବେ, ଏଇଟା ଆଙ୍କ ପାଇଁ ପଠେଇଛି। ଆଉ ଏଇଟା ସେ ଏତେ ଚାଲାକ, ଏଠି ପଠେଇ ଦେଇଛି, କାହିଁକିନା ମୁଁ ହିଁ ରାକ୍ଷୀ ପଠେଇବି ସମସ୍ତଙ୍କ ପାଖକୁ, ତେଣୁକରି ପଠେଇ ଦେଇଛି। ଏଇଟା ହେଉଛି କାହା ପାଇଁ? ବାବାଙ୍କ ପାଇଁକି, ଆମ ବଡ଼ ଭିଣେଇ ଯିଏ ତାଙ୍କ ପାଇଁ ଦେଇଛି। ମୋ ଭାଇ ତ ଏମିତି ରାକ୍ଷୀ ବାନ୍ଧେନି, ତେଣୁକରି ତାଙ୍କ ପାଇଁ। ଆଉ ଏଇଟା ବି ଭାଇ ପାଇଁ ପଠେଇଛି, ଯେହେତୁ ସେ ବାହାରେ ଅଛି, ମୁଁ ବି ପଠେଇବି, ତେଣୁ କରିକି ପଠେଇ ଦେଇଛି ଏଇଟା ସେ ମୋ ପାଖକୁ, ତା ପାଖକୁ ପଠେଇବା ପାଇଁ। ତିନିଟା ରାକ୍ଷୀ ସେ ଦେଇଦେଇ ତା କାମ ସେ ଛିଣ୍ଡିଛି। ମୁଁ ପଚାରିଲି କି ମିଠା ପାଇଁ ନା, ମିଠା ପାଇଁ ଯେଉଁ ପିଠା ମୁଁ କରିଦେଇଛି, ସେଇଥିରୁ ସମସ୍ତଙ୍କ ପାଇଁ ଦୁଇ ଦୁଇଟା ପଠେଇଦେବୁ। ଏଇଟା ଅଲରେଡ଼ି ଆସିସାରିଛି। ବହୁତ ଭଲ ବି ହେଇଛି ରାକ୍ଷୀ ଗୁଡ଼ା, ମୋତେ ପସନ୍ଦ ଅଛି ରାକ୍ଷୀ ଗୁଡ଼ା, ବହୁତ ହି ଭଲ ଲାଗୁଛି। ଆଉ ଲାଷ୍ଟରେ ଏଇଟା ଯେହେତୁ ତେଲ ବୋଲିକି ମୁଁ ଏଇଟା ଫାଷ୍ଟ ଖୋଲିଲିନି, ଏଇଟା ଲାଷ୍ଟ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କେତେ ବଢ଼ିଆ ଜିନିଷ ଏଇଟା, ବହୁତ ଦିନ ପରେ ବୋଧେ ଖାଇବି। ବୋଉ ଆଉ ବୋଉ ତ ଏକା କରିକି ଦେଇପାରିନଥାନ୍ତା, ଯେହେତୁ ତା ଦେହ ଖରାପ, ସାନ ଭଉଣୀ ଘରେ ଅଛି ବୋଲି ଦୁଇ ଜଣ ଯାକ ମିଶିକି କରିକି ଦେଇଛନ୍ତି। ପୁରା ପ୍ୟାକେଟଟା ଅଛି। ଆଉ କାହାକୁ କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟସ୍ କରିବେ, ମୁଁ ଦୁଇଟା ପଠେଇବି ତା ପାଇଁ କୋରିଅରରେ ଭାବୁଛି। ଆଉ ଦେଖୁଥିବେ, ପୁରା ପ୍ୟାକେଟ୍ ଅଛି, ଆକୁ ଡବାରେ ରଖିବି। ଆଉ ଏବେ ତ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କଲି। ଆଉ କାହାକୁ କାହାକୁ କେଉଁଟା କେଉଁଟା ଭଲ ଲାଗେ ନିଶ୍ଚୟ।
ଏବେ ଖାଇବା ଅଧାରୁ ଅଧିକ ବନି ସାରିଲାଣି। ଯେହେତୁ ଗୁଡ଼ୁ ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ଅଛି, ଯାଉଛି ମୁଁ ଏବେ ଯିବାକୁ, ନିହାତି ମୋତେ ହିଁ ବାହାରିବାକୁ ପଡ଼ିବ। ଏପଟେ ଆମେ ସ୍କୁଲରେ ଏବେ ଆସି ସାରିଲୁଣି, ଦେଖୁଥିବେ। ମୁଁ କାହିଁକିନା ଖାଇବାକୁ ଯେହେତୁ ବାଢ଼ିଛି ଆଉ ମୋ ରାଇଟା ଏତେ ସୁନ୍ଦର ହେଇଛି, ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। କେତେ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଥିବେ। ଏତେ ବହୁତ ଭୋକ, ଆମେ ଚାଲିଲୁ ଖାଇବା ପାଇଁ। ପୁଣି ଗୋଟିଏ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଏଇଠି ମୁଁ ଭିଡ଼ିଓଟି ଏଣ୍ଡ ଅପ୍ କରୁଛି।